Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟରର ଓଡ଼ିଆ ଅନର୍ସର ଲଙ୍ଗ କ୍ୱେଶ୍ଚନ୍, ପେପର୍ 1ର ୟୁନିଟ୍ 4। ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 3 ପର୍ଯ୍ୟନ୍ତ ଆଲୋଚନା କରିଥିଲି। କ୍ୱେଶ୍ଚିନ୍ ନମ୍ବର 1, ଅନନ୍ତ ଦାସଙ୍କ ରଚନାବଳୀ ବିଷୟରେ ଆଲୋଚନା କର। ଆନ୍ସର୍, ପଞ୍ଚସଖାର ଅନ୍ତର୍ଗତ ଶ୍ରେଷ୍ଠ ସାଧକ ଅନନ୍ତ ଦାସ ଶିଶୁ ଅନନ୍ତ ଦାସ ନାମରେ ପରିଚିତ। ତାଙ୍କର ଜନ୍ମ 1486। ସେ ନେମାଳ ନିକଟବର୍ତ୍ତୀ କୌଣସି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସୂର୍ଯ୍ୟନାରାୟଣ ଉପାସକ ଶିଶୁ ଅନନ୍ତ ଉତ୍କଳୀୟ ବୈଷ୍ଣବ ଧର୍ମ ଓ ଦର୍ଶନରେ ଜଣେ ବିଶିଷ୍ଟ ଧର୍ମ ସାଧକ ରୂପେ ପରିଚିତ। ପୁରୀ ଜିଲ୍ଲାର ବାଲିପାଟଣାରେ ତାଙ୍କର ଗାଦି ବା ସମାଧି ପୀଠ ରହିଛି। କବିଙ୍କ ରଚନା ହେତୁଦୟ ଭାଗବତ। ଏହି ଗ୍ରନ୍ଥରେ କବି ଉତ୍କଳୀୟ ବୈଷ୍ଣବ ଧର୍ମର ମତବାଦ ଅନୁସାରେ ପିଣ୍ଡ ବ୍ରହ୍ମାଣ୍ଡ, କାୟ ସାଧନା, ଜଗନ୍ନାଥ ବୁଦ୍ଧତ୍ୱ ଓ ଶରୀର ମଧ୍ୟରେ ଜଗନ୍ନାଥଙ୍କର ଅବସ୍ଥିତି ପ୍ରଭୃତି ବର୍ଣ୍ଣନା କରିଛନ୍ତି। କବି ରାଧା ଓ କୃଷ୍ଣ ଜୀବାତ୍ମା ଓ ପରମାତ୍ମା ରୂପରେ କଳ୍ପନା କରିଛନ୍ତି। କବିଙ୍କ ଉକ୍ତି ହେଉଛି, ଶ୍ରୀରାଧା କୃଷ୍ଣ ବେନି ଜନ ଜୀବ ପରମ ରୂପ ଜାଣ। ଏହି ରାଧାକୃଷ୍ଣଙ୍କ ଅବସ୍ଥିତି ଧବଳାଙ୍କ ଦ୍ୱୀପରେ। ଗୋପୀ ଭକ୍ତିର ନିଦର୍ଶନ ସ୍ୱରୂପ କେବଳ କାମିନୀ ଭାବରେ କୃଷ୍ଣ ପ୍ରାପ୍ତି କଥା କବି ପ୍ରକାଶ କରିଛନ୍ତି। କ'ଣ ନା କାମିନୀ ଗଣେ ଆଭାସଇ ପୁରୁଷ ଲେଶ ନାହିଁ ତହିଁ। ହେତୁଦୟ ଭାଗବତ ଉଦେ ବାଖର। ବାଖର ଶବ୍ଦ ମହିଳା ଅର୍ଥରେ ବ୍ୟବହୃତ ହୋଇଥାଏ। ଏହା ଛନ୍ଦୋବଦ୍ଧ ବୃତ୍ତରେ ରଚିତ। ଗରୁଡ଼ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି, ସେ ଦ୍ୱାପର, କଳି ଓ ତ୍ରେତୟା ଯୁଗରେ ଯାହା ଘଟିଲା ସବୁ ଦେଖିଲେ, ମାତ୍ର କଳି ଯୁଗରେ କ'ଣ କ'ଣ ଘଟିଛି ସେ କଥା ତାଙ୍କୁ ଜଣାନ୍ତୁ। ଗରୁଡ଼ଙ୍କ ଅନୁରୋଧରେ ଶ୍ରୀକୃଷ୍ଣ କହିଛନ୍ତି, ଗରୁଡ଼ ବଚନ ଶୁଣି ଶ୍ରୀହରି ବିମ୍ବ ଥରେ ହସିଲେ, ଅଧରେ ହସିଲେ। ରାମକୃଷ୍ଣ ଆମ୍ଭେ ଦ୍ୱାରକାରେ ଥିଲୁ, ବହୁ କୁଟୁମ୍ବ ସବୁ ମଲେ। ଗରୁଡ଼ଙ୍କ ନିକଟରେ ଶ୍ରୀକୃଷ୍ଣ ଆଗତ ଭବିଷ୍ୟତ ବର୍ଣ୍ଣନା କରିବା ପରେ ତାଙ୍କୁ ନିଜର ସ୍ଥାନକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନେକ୍ସଟ, ପରାର୍ଥ ବା ଆଗତ ଭବିଷ୍ୟତ। ଏଥିରେ କବି ଆଗତ ଭବିଷ୍ୟତ ବର୍ଣ୍ଣନା କରିଛନ୍ତି। ଏହି ବର୍ଣ୍ଣନା ସଭ୍ୟତା ବିଷୟରେ ସନ୍ଦେହ ରହିଛି। କେଉଁ ସ୍ଥାନରେ ଭକ୍ତମାନେ ଜନ୍ମ ହେବେ ଏବଂ କିପରି ଭାବରେ କାର୍ଯ୍ୟ କରିବେ ସେ କଥା କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ, ଭବିଷ୍ୟ ପୁରାଣ। ପ୍ରାଚୀ ନଦୀ ତୀରଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନରେ କି ପ୍ରକାରର ଭକ୍ତମାନେ ଆସନ୍ତି ତାହା କବି ଏଥିରେ ବର୍ଣ୍ଣନା କରିଛନ୍ତି। ଏହି ବର୍ଣ୍ଣନାରେ କୌଣସି ନୂତନତ୍ୱ ପରିଦୃଷ୍ଟ ହୁଏ ନାହିଁ। ଆଉ ଗୋଟିଏ ମାଳିକା ଭବିଷ୍ୟ ପୁରାଣରେ କବି କଳିଯୁଗର ସମାଚାର ବର୍ଣ୍ଣନା କରିଛନ୍ତି। ସଦରେ ସଦରେ ସବୁ ଅକ୍ରିୟା କରିବେ, ଶାଶୁ ବୋହୂ କଳି କରି ହାଣଗୋଳ ହେବେ। ଏହାପରେ କବି ଭକ୍ତମାନଙ୍କର ନିମ୍ନ ସ୍ଥାନ ଓ ଜାତି ବିଷୟ ବର୍ଣ୍ଣନା କରିଛନ୍ତି। ନେକ୍ସଟ, ଅନନ୍ତ ଦାସଙ୍କ ଭଜନ। ମହାପୁରୁଷ ଅନନ୍ତ ଦାସ ନାମରେ କେତେକ ଭଜନ ଓଡ଼ିଆ ସାହିତ୍ୟରେ ଅଛି। ବାଇମନ ଭଜନରେ କବି ମନୁଷ୍ୟର ସଂସାରର ମୋହମାୟାରେ ମଜ୍ଜି ନଯାଇ ଗୁରୁ ନାମ ଭଜନ କରି ଜୀବନର ପରମତ୍ୱ ଲାଭ କରିବା ପାଇଁ ଉପଦେଶ ଦେଇଛନ୍ତି। ସେ ଜଗତର ବିଷୟ ବାସନାକୁ ଭଙ୍ଗା ନାବ ସହିତ ତୁଳନା କରିଛନ୍ତି। ଯଥା: କାହିଁକିରେ ବାଇମନ ଭଙ୍ଗା ନାବ ପରେ ବସୁ, ପୀୟୂଷ ରସକୁ ଛାଡ଼ି ବିଷୟ ରସରେ ରସୁ। ପଦ୍ମ ବନରାସ। ଏହି ରାସଟି ଶିଶୁ ଅନନ୍ତ ଦାସଙ୍କ ରଚନା ଭାବରେ ଗୃହୀତ। କବି ନୀଳକନ୍ଦରର ବା ଶ୍ରୀକ୍ଷେତ୍ରକୁ ନିତ୍ୟ ରାସସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି। ନୀଳକନ୍ଦରରେ ଲାବଣ୍ୟ ମୋହନ ବିଜେ କରନ୍ତି। ତ୍ରିପୁରା ମୋହିନୀ ମାଳତୀ ତାଙ୍କ ସେବାରେ ଖଟୁଛନ୍ତି। ତାଙ୍କ ପାଖରେ ମଦନା, ଦମ୍ବଣା ଓ ଗେରୁଆ ଅଛନ୍ତି। ସେମାନେ କଳ୍ପବଟ ମୂଳରେ ଥିବାର ସେମାନଙ୍କର ଚିତ୍ତରେ ହର୍ଷଜାତ ହୋଇଛି। ନେକ୍ସଟ, ଠୁଳଶୂନ୍ୟ ରାସ। ଶ୍ରୀ ରାଧା ଦୂତୀଙ୍କୁ ଠୁଳଶୂନ୍ୟ ବିଷୟରେ ତତ୍ତ୍ୱବାଣୀ ଶୁଣାଇଛନ୍ତି। ଏଥିରେ ଯୋଗ ସାଧନା ବିଷୟରେ ବର୍ଣ୍ଣିତ ହୋଇଛି। ଯଥା: ଅମନ ମନ୍ଦିରେ ଅଛି ବାସ, ରହିଛି କରିଛି ବାସ, ଚାରିଖାନି ଲୋକ ତହିଁ ପ୍ରବେଶ, ଦୂତୀ ଗୋ ଛୋଡ଼ ଚକ୍ର ଉପରେ, ଜ୍ୟୋତି ଜଳୁଅଛି ଶୂନ୍ୟ ମନ୍ଦିରେ। ଏହି ରାସ ଉତ୍କଳୀୟ ବୈଷ୍ଣବ ଧର୍ମର ମତବାଦ ଅନୁସାରେ ରଚିତ। କବି ଏଥିରେ ସହଜ ଭାବରେ ଯୋଗ ସାଧନାର ତତ୍ତ୍ୱକୁ ବୁଝାଇଛନ୍ତି। କ୍ୱେଶ୍ଚନ୍ ନମ୍ବର 4, ଯଶୋବନ୍ତ ଦାସଙ୍କ ସୃଷ୍ଟି ଶ୍ରୀ ଜଗନ୍ନାଥ କୈନ୍ଦ୍ରିକ ଆଲୋଚନା କର। ଯଶୋବନ୍ତ ଦାସଙ୍କ ସାହିତ୍ୟରେ ଜଗନ୍ନାଥ ଧର୍ମ ଦର୍ଶନ ବିଶେଷ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 5, ଯଶୋବନ୍ତ ଦାସଙ୍କ ରଚନା ସମ୍ଭାର ବିଷୟରେ ଆଲୋଚନା କର। ଉତ୍କଳୀୟ ପଞ୍ଚସଖାଙ୍କ ମଧ୍ୟରେ ଯଶୋବନ୍ତ ଦାସ ଜଣେ ବିଶିଷ୍ଟ ଯୋଗୀ ଓ ସିଦ୍ଧ ପୁରୁଷ ରୂପେ ପରିଚିତ। ସେ ଖ୍ରୀଷ୍ଟୀୟ 1487ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ନାମ ଜଗନ୍ନାଥ ମଲ୍ଲିକ, ମାତା ନାମ ରେଖାବତୀ। ଏଗୁଡ଼ିକ ସର୍ଟ କ୍ୱେଶ୍ଚନରେ ଆସେ। ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାମାତା ନାମ କ'ଣ, ତାଙ୍କୁ ମନେ ରଖିଥିବେ। ସେ ଜାତିରେ କ୍ଷତ୍ରିୟ ଥିଲେ। ଅଢ଼ଙ୍ଗ ଜିଲ୍ଲାର ନନ୍ଦୀଗ୍ରାମ ତାଙ୍କର ଜନ୍ମସ୍ଥାନ। କବି ଭାବେ ଯଶୋବନ୍ତ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସୁପରିଚିତ। ସେ ସଂସ୍କୃତ ସାହିତ୍ୟରେ ଜ୍ଞାନ ଅର୍ଜନ କରିଥିଲେ। ଯଶୋବନ୍ତ ଦାସଙ୍କ ରଚିତ ସଂସ୍କୃତରେ ଅନୂଦିତ ଶିବସ୍ୱରୋଦୟ ପାଠ କରି ତାଙ୍କର ସଂସ୍କୃତ ଜ୍ଞାନର ପରିମାପ କରିବା ସମୀଚୀନ ନୁହେଁ। ତାଙ୍କର ରଚନାଗୁଡ଼ିକ ମଧ୍ୟରୁ ପ୍ରେମଭକ୍ତି ବ୍ରହ୍ମଗୀତା, ଗୋବିନ୍ଦଚନ୍ଦ୍ର ଟୀକା, ଶିବସ୍ୱରୋଦୟ ଓ ରାସର ନାମ ଉଲ୍ଲେଖଯୋଗ୍ୟ। ତାଙ୍କର ରଚନା ଗୁଡ଼ିକ ହେଉଛନ୍ତି 1, ପ୍ରେମ ଭକ୍ତି ବ୍ରହ୍ମଗୀତା। ଏହି ଗ୍ରନ୍ଥଟିର କଥାବସ୍ତୁ 5 ଗୋଟି ଅଧ୍ୟାୟରେ ସୀମିତ। ପ୍ରଥମ ଅଧ୍ୟାୟରେ ମହାପୁରୁଷ ଯଶୋବନ୍ତ ଜଗନ୍ନାଥ, ଶିବ, ସରସ୍ୱତୀ ଓ ଗଣେଶଙ୍କୁ ବନ୍ଦନା କରି ବ୍ୟାସଦେବଙ୍କୁ ନମସ୍କାରରେ ଗ୍ରନ୍ଥାରମ୍ଭ କରିଛନ୍ତି। ପ୍ରେମ ଭକ୍ତିର ମହତ୍ତ୍ୱ ପ୍ରତିପାଦନ ଏହି ଗ୍ରନ୍ଥର ଉଦ୍ଦେଶ୍ୟ। ପ୍ରଥମ ଅଧ୍ୟାୟରେ ଏହି ଉପକ୍ରମର ବିବରଣୀ, ଦ୍ୱିତୀୟ ଅଧ୍ୟାୟରେ ରାଧାକୃଷ୍ଣ ଯୁଗଳ, ତୃତୀୟ ଅଧ୍ୟାୟରେ ଜୀବ ଓ ପରମର ଲୀଳା ବିହାର ବର୍ଣ୍ଣନା ହୋଇଛି। ଚତୁର୍ଥ ଅଧ୍ୟାୟରେ ନିତ୍ୟସ୍ଥଳ, ବ୍ରହ୍ମାଣ୍ଡ ଚକ୍ର, ସୂର୍ଯ୍ୟ, ତାରା, ବାୟୁ ଓ ଆକାଶ ପ୍ରଭୃତିର ଅବସ୍ଥିତି ବର୍ଣ୍ଣିତ ଅଛି। ନେକ୍ସଟ, ଗୋବିନ୍ଦ ଚନ୍ଦ୍ର ଟୀକା। ଯଶୋବନ୍ତ ଦାସଙ୍କର ଏହି ରଚନାଟି ଉତ୍କଳର ପୁରପଲ୍ଲୀରେ ବିଶେଷ ଭାବରେ ପରିଚିତ। ଏଥିରେ ଗୋବିନ୍ଦଚନ୍ଦ୍ର କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସିଦ୍ଧିଲାଭ କରିଥିବା କଥା ବର୍ଣ୍ଣିତ ଅଛି। ମାତା ମୁକ୍ତାଦେବୀଙ୍କ ନିର୍ଦ୍ଦେଶରେ ଗୋବିନ୍ଦଚନ୍ଦ୍ର ସଂସାରର ମୋହମାୟା ଓ ବିଶେଷ ଜଞ୍ଜାଳରୁ ମୁକ୍ତ ହୋଇ ହାଡ଼ିପାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ହାଡ଼ିପା ଗୋବିନ୍ଦଚନ୍ଦ୍ରଙ୍କର ଚିତ୍ତ ସଂଯମର ପରୀକ୍ଷା ନିମନ୍ତେ ତାଙ୍କୁ ଏକ ବେଶ୍ୟାଗୃହରେ ପରିତ୍ୟାଗ କରି କିଛିଦିନ ସକାଶେ ପ୍ରସ୍ଥାନ କଲେ। ପରେ ସେ ଫେରିଆସି ଗୋବିନ୍ଦଚନ୍ଦ୍ରଙ୍କର ଚିତ୍ତଶୁଦ୍ଧିର ପରିଚୟ ପାଇ ତାଙ୍କୁ ସିଦ୍ଧ ଶିଷ୍ୟ ଭାବେ ଗ୍ରହଣ କଲେ। ନେକ୍ସଟ, ରାସ। ଯଶୋବନ୍ତ ଦାସଙ୍କର ରାସ ଏକ କ୍ଷୁଦ୍ର ରଚନା। କବିଙ୍କ ମତରେ ରାସର ଅର୍ଥ ନିତ୍ୟରାସ। ମନୁଷ୍ୟର ଶରୀର ମଧ୍ୟରେ ବିଶେଷତଃ କପାଳରେ ବୃନ୍ଦାବନ କ୍ଷେତ୍ର ଅବସ୍ଥିତ। ସେଠାରେ ଶ୍ରୀକୃଷ୍ଣ ଓ ଗୋପୀମାନଙ୍କର ରାସ ନୃତ୍ୟ ସଂଗଠିତ ହୋଇଛି। ଏଥିରୁ ଅନୁମାନ ହୁଏ ଯେ ଭାଗବତରେ ଶ୍ରୀକୃଷ୍ଣ ଯେଉଁ ରାସ ବର୍ଣ୍ଣିତ, ଏ ରାସ ତାହା ନୁହେଁ। ଜୀବାତ୍ମାରେ ପରମାତ୍ମାକୁ ଦର୍ଶନ କରିବା, ତାହା ଶରୀର ମଧ୍ୟରେ ହେଉଥିବା ନିତ୍ୟ ରସ ସନ୍ଦର୍ଶନ କରି ସେ ପ୍ରେମରେ ତନ୍ମୟ ହେବା ହିଁ ପ୍ରକୃତ ଉକ୍ତିର ନିଦର୍ଶନ। ନେକ୍ସଟ, ଶିବ ସ୍ୱରୋଦୟ। ସଂସ୍କୃତ ସ୍ୱରୋଦୟ ଲେଶ ନାମକ ଗ୍ରନ୍ଥର ମୂଳ ବିଷୟକୁ ଅବଲମ୍ବନ କରି ଯଶୋବନ୍ତ ଦାସ ଏହି ଗ୍ରନ୍ଥଟି ରଚନା କରିଛନ୍ତି। ଯଶୋବନ୍ତ ସଂସ୍କୃତ ସାହିତ୍ୟରେ ଅଭିଜ୍ଞ ଥିଲେ। ଯୋଗ ସାଧନା ପ୍ରଣାଳୀ ଏହି ଗ୍ରନ୍ଥର ପ୍ରତିପାଦିତ ବିଷୟ। ସହଜ ଓ ସରଳ ଭାଷାରେ କବି ସ୍ୱରଜ୍ଞାନ ବିଷୟ ବର୍ଣ୍ଣନା କରିଛନ୍ତି। ମୂଳ ଗ୍ରନ୍ଥଟି 21ଟି ଅଧ୍ୟାୟ ବା ପରିଚ୍ଛେଦରେ ସମାପ୍ତ। ଯଶୋବନ୍ତ ଦାସଙ୍କର ଏହି ଗ୍ରନ୍ଥଟି 475 ପଦରେ ପୂର୍ଣ୍ଣ। ସ୍ୱରର ପ୍ରଶଂସା, ନାଡ଼ୀଜ୍ଞାନ, ନାଡ଼ୀ ଚାଳନା, ଅଣା ପିଅଣା, ସୁଷୁମ୍ନା ନାଡ଼ୀ ଫଳାଫଳ ତତ୍ତ୍ୱ ନିରୂପଣ, ସ୍ତ୍ରୀ ବଶୀକରଣ ଇତ୍ୟାଦି ବିଷୟରେ ପାର୍ବତୀଙ୍କର ଶିବଙ୍କୁ ପ୍ରଶ୍ନ ଓ ଉତ୍ତର ଛଳରେ ସମସ୍ତର ବିଶଦ ବର୍ଣ୍ଣନା ଶିବଙ୍କ ମୁଖରେ ପ୍ରତିପାଦିତ ହୋଇଛି। ଯଶୋବନ୍ତ ଦାସଙ୍କର ଏହି ଗ୍ରନ୍ଥ ରଚନାର ଭାଷା ସମ୍ପର୍କରେ ଗ୍ରନ୍ଥ ଆରମ୍ଭରେ ଲେଖିଛନ୍ତି। ପରାକୃତ ବନ୍ଦେ ପଦ ଏ ଦେଶ ଭାଷାରେ, କରିବି ଶ୍ଲୋକର ଅର୍ଥକୁ ସମ୍ପୂର୍ଣ୍ଣ ଆଶାରେ। ପଞ୍ଚସଖା ଯୁଗର ଅନ୍ୟାନ୍ୟ କବିଙ୍କ ପରି ଯଶୋବନ୍ତ ଦାସ କେତେକ ଭଜନ ରଚନା କରିଛନ୍ତି। ଏହି ଭଜନଗୁଡ଼ିକ ଜନମାନସରେ ବିଶେଷ ଆଦୃତ। ଏହି ଭଜନ ମାତୃଗର୍ଭରେ ଶିଶୁ ଅବସ୍ଥାନ କାଳରୁ ଭୂମିଷ୍ଠ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାକୁ କବି ଅତ୍ୟନ୍ତ ନିପୁଣତାର ସହିତ ବର୍ଣ୍ଣନା କରିଛନ୍ତି। ବାର୍ଦ୍ଧକ୍ୟ ପରେ ମନୁଷ୍ୟକୁ ସମନପୁରୀ ଯିବାକୁ ପଡ଼ିବ। ସମନପୁରୀକୁ ଯାଇ ବୈକୁଣ୍ଠକୁ ଯିବା ପାଇଁ ହେଲେ ଗୁରୁଙ୍କର ଆଶ୍ରୟ ନେବାକୁ ପଡ଼ିବ। ସିଦ୍ଧ ସାଧକ ଯଶୋବନ୍ତଙ୍କର 750 ଶିଷ୍ୟ ଥିଲେ ବୋଲି ଶୁଣାଯାଏ। ଯଶୋବନ୍ତଙ୍କ ଦେହାନ୍ତ ସମୟ ନିର୍ଦ୍ଦିଷ୍ଟ ଭାବରେ ଜଣାଯାଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 7, ଅଚ୍ୟୁତାନନ୍ଦଙ୍କ ରଚନା ସମ୍ବନ୍ଧରେ ଆଲୋଚନା କର। ପଞ୍ଚସଖା ସାହିତ୍ୟରେ ଅନ୍ୟତମ ବ୍ୟକ୍ତିତ୍ୱ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାଙ୍କର ସୃଷ୍ଟି ସମ୍ଭାର ବିଷୟରେ କବି ଅଣାକାର ସଂହିତାରେ ଲେଖିଛନ୍ତି, 36 ସଂହିତାର 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ।
ଦେବୀ ଭବିଷ୍ୟ ସପ୍ତଖଣ୍ଡରେ। କବି ରୂପେ ଅଚ୍ୟୁତାନନ୍ଦ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଜଣେ ଖ୍ୟାତିସମ୍ପନ୍ନ ସ୍ରଷ୍ଟା। ମାତ୍ର ତାଙ୍କର ଅଧିକାଂଶ ରଚନା ଏପର୍ଯ୍ୟନ୍ତ ଅପ୍ରକାଶିତ ରହିଛି। ସେ ଓଡ଼ିଆ ଭାଷାରେ 1 ଲକ୍ଷ କ୍ଷୁଦ୍ର ରଚନା କରିଥିବାର ଶୁଣାଯାଏ। .1 ଶୂନ୍ୟ ସଂହିତା। ଏହି ଗ୍ରନ୍ଥରେ ଦୁଇ ଗୋଟି ସଂସ୍କରଣ ମିଳିଥାଏ। ଗୋଟିଏ ସଂସ୍କରଣ ରତ୍ନାକର ଗର୍ଗ ଭଟ୍ଟଙ୍କ ଦ୍ୱାରା ପ୍ରକାଶିତ ଓ ଅନ୍ୟଟି ନାରାୟଣ ପ୍ରସାଦ ଦାସଙ୍କ ଦ୍ୱାରା ପ୍ରକାଶିତ। ଶୂନ୍ୟ ସଂହିତାର ଗ୍ରନ୍ଥମାନଙ୍କରେ ପଞ୍ଚସଖା ଅଚ୍ୟୁତାନନ୍ଦଙ୍କର ଜୀବନୀ ଦିଆଯାଇଛି। ଏଥିରେ ଅଛି ଯେ ଅଚ୍ୟୁତାନନ୍ଦ 5 ଜଣ ଶିଷ୍ୟ ଥିଲେ। ସେମାନେ ହେଉଛନ୍ତି ମୁକୁନ୍ଦ, ଉଦାନ, ପବନ, ରାମ ଓ ଧର୍ମ। ଏମାନଙ୍କୁ ପାଞ୍ଚ ମହାଜନ ବୋଲି କୁହାଯାଇଛି। ନାମର ମହତ୍ତ୍ୱ ବିଷୟରେ ଉକ୍ତ ଗ୍ରନ୍ଥରେ ପ୍ରଥମ ଅଧ୍ୟାୟରେ କୁହାଯାଇଛି, ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ, ସଲା ଭେଳା ପ୍ରାୟେ ଭବ ସିନ୍ଧୁରେ ଭସାଇ। ସଂସାର ଜଞ୍ଜାଳରୁ ମୁକ୍ତି ପାଇବାକୁ ହେଲେ ସଦ୍ଗୁରୁଙ୍କ ଆଶ୍ରୟ ଏକାନ୍ତ ପ୍ରୟୋଜନ। ମହାମନ୍ତ୍ର ଭଜନ କଲେ ପାପ କ୍ଷୟ ଯାଏ। ମନ୍ତ୍ର ମଧ୍ୟରେ ନିରାକାର ଓ ଅଣାକାର ମନ୍ତ୍ରର ଶ୍ରେଷ୍ଠତ୍ୱ ପ୍ରକାଶ କରିବାକୁ ଯାଇ କବି ଲେଖିଛନ୍ତି, ଅଣାକ୍ଷରଠାରୁ ଯେତେକ ଭଜନ ଅଗାଡ଼ି ଅଟଇ ଜାଣ, ଯୋଗମାର୍ଗ ପଥ ଯେମନ୍ତ ବୃତ୍ତାନ୍ତ ଏତେ ମନ୍ତ୍ରେ ଅଟଇ ଗୁଣ। ନେକ୍ସଟ 84 ଚକ୍ର। ଏହି ଗ୍ରନ୍ଥଟି ଅଚ୍ୟୁତାନନ୍ଦଙ୍କ ନାମରେ ମିଳିଥାଏ। ଏଥିରେ ବିଭିନ୍ନ ଚକ୍ରରେ ଅକ୍ଷର ବସାଣର ଚିତ୍ର ସବୁ ଅଛି। ନେକ୍ସଟ ଗହନ ଗୀତା। ଏହା ଭାଗବତର ବୃତ୍ତରେ ରଚିତ, ଗରୁଡ଼ ଗୋବିନ୍ଦ ସମ୍ବାଦ ଛଳରେ। ଏଥିରେ ଉକ୍ତ ପ୍ରଶଂସା, କଲକ ବର୍ଣ୍ଣନା ଓ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବର୍ଣ୍ଣନା ସ୍ଥାନ ପାଇଛି। ନେକ୍ସଟ ଶବ୍ଦ ବ୍ରହ୍ମଗୀତା। ପ୍ରତାପ ରୁଦ୍ରଦେବଙ୍କର 25 ଅଙ୍କ ଅର୍ଥାତ୍ 1516 ସାଲରେ ଏହି ଗ୍ରନ୍ଥଟି ରଚିତ ହୋଇଥିଲା। ଏଥିରେ ଛୋଟ ଛୋଟ 40 ଗୋଟି ଅଧ୍ୟାୟରେ ଜ୍ଞାନଯୋଗର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି। କବିଙ୍କର ଯୌବନାବସ୍ଥାରେ ଏହି ଗ୍ରନ୍ଥ ରଚିତ ହୋଇଥିବାର ଅନୁମାନ କରାଯାଏ। ଯଥା କବି ଲେଖିଛନ୍ତି, ସମୟେ ଶିଶୁ ପୁଅଙ୍କର ସଙ୍ଗେ ଦିନ ବଞ୍ଚିଲେ କଥା ଖେଳ ରଙ୍ଗେ, ତନ ଅନନ୍ତରେ ମୁଁ ପଢ଼ିଲି ପାଠ, ଏକଥା ଜାଣିଲି ବିଦ୍ୟାର ବାଟ। ନେକ୍ସଟ ଦଶପଟଳ ମାଳିକା। ଉକ୍ତ ଗ୍ରନ୍ଥଟିର ରଚୟିତା ଅଚ୍ୟୁତାନନ୍ଦ। ଉତ୍କଳର ପଞ୍ଚସଖା ମଧ୍ୟରେ ଥିବା ଅଚ୍ୟୁତାନନ୍ଦ ଯେ ଏକ ବ୍ୟକ୍ତି ନୁହନ୍ତି, ଏ ବିଷୟରେ ଉକ୍ତ ଗ୍ରନ୍ଥ ପାଠରୁ ପ୍ରତିପାଦିତ ହୋଇଥାଏ। ଏହି ଗ୍ରନ୍ଥରେ ଯେଉଁସବୁ ବର୍ଣ୍ଣନା ରହିଛି, ସେସବୁ ପ୍ରତାପରୁଦ୍ର ଦେବଙ୍କର ସମୟର ଘଟଣା ନୁହେଁ। ଯଦୁବଂଶୀୟ ବୀରକେଶରୀ ଦେବଙ୍କ ସମୟର ଘଟଣାଗୁଡ଼ିକ ଏହି ଗ୍ରନ୍ଥରେ ସ୍ଥାନ ପାଇଛି। ତେଣୁ ପଞ୍ଚସଖା ଅନ୍ତର୍ଗତ ଅଚ୍ୟୁତାନନ୍ଦଙ୍କର ଓ ଦଶପଟଳ ମାଳିକାର କବି ଅଚ୍ୟୁତାନନ୍ଦଙ୍କ ମଧ୍ୟରେ ସମୟଗତ ବ୍ୟବଧାନ ପ୍ରାୟ 250 ବର୍ଷ। ଏହି ଗ୍ରନ୍ଥରେ ପୂର୍ବ ହରିଙ୍କୁ ରୁକ୍ମିଣୀ ଯେଉଁ ସବୁ କଥା କହିଲେ, ତାହା ଅଚ୍ୟୁତାନନ୍ଦ ଦାସ ଶିଷ୍ୟ ରାମଚନ୍ଦ୍ରଙ୍କୁ କହିପାରିବା ବର୍ଣ୍ଣନା ରହିଛି। ନେକ୍ସଟ ଗରୁଡ଼ ଗୀତା। ଏହି ଗ୍ରନ୍ଥରେ ନେମାଳରେ ରଚିତ ହୋଇଥିଲା। ଏ ଗ୍ରନ୍ଥଟି କଳିର ଆରମ୍ଭ ବିଷୟରେ ଏହି ଗ୍ରନ୍ଥରେ ବର୍ଣ୍ଣିତ। ଗରୁଡ଼ ଗୀତାରେ ବହୁ ସ୍ଥାନରେ ବିବରଣୀ ଦିଆ ନ ହୋଇଥିଲେ ମଧ୍ୟ ତେଲେଙ୍ଗା ମୁକୁନ୍ଦଦେବଙ୍କ ନାମ ଛଡ଼ା ଅନ୍ୟ କୌଣସି ଓଡ଼ିଆ ରାଜାଙ୍କ ନାମ ଦିଆ ହୋଇ ନ ଥିବାରୁ ଅନୁମାନ କରାଯାଇପାରେ ଯେ କବି ତେଲେଙ୍ଗା ମୁକୁନ୍ଦଦେବଙ୍କ ସମୟରେ ଜୀବିତ ଥିଲେ। ତେଣୁ ଏହାକୁ ସେ ଭବିଷ୍ୟଦ୍ବାଣୀ ରୂପେ ଲେଖିବାରୁ ଏହି ଅଂଶ ସଂକ୍ଷିପ୍ତ ପରି ମନେହୁଏ। ନେକ୍ସଟ, କୈବର୍ତ୍ତ ଗୀତା। ପରାଶରଙ୍କର ଔରସରେ ସତ୍ୟବତୀଙ୍କ ଗର୍ଭରୁ ବ୍ୟାସଦେବଙ୍କର ଜନ୍ମ ବୃତ୍ତାନ୍ତ ସହିତ କୈବର୍ତ୍ତମାନଙ୍କୁ ପରାଶରଙ୍କ ବଂଶଧର ରୂପେ ଏଥିରେ ଚିତ୍ରିତ କରାଯାଇଛି। ଏହି ବର୍ଣ୍ଣନାରେ କବି କୈବର୍ତ୍ତ ଜାତିର ଗୌରବ ବଢ଼ାଇଛନ୍ତି। ନେକ୍ସଟ, ଗୁରୁଭକ୍ତି ଗୀତା। ଏହା ଏକ ବିରାଟ ଗ୍ରନ୍ଥ ଏବଂ ଏହା ତିନିଗୋଟି ଭାଗରେ ବିଭକ୍ତ। ଶୂନ୍ୟ ସଂହିତାର ସୂଚନା ଅପେକ୍ଷା ଏହି ଗ୍ରନ୍ଥରେ ଅଚ୍ୟୁତାନନ୍ଦଙ୍କର ବହୁ ଶିଷ୍ୟଙ୍କର ନାମ ଉଲ୍ଲେଖ ଅଛି ଏବଂ ସେମାନଙ୍କ ମେଳରେ ସେମାନଙ୍କର ପ୍ରଶ୍ନ ଓ ଅଚ୍ୟୁତାନନ୍ଦଙ୍କ ଉତ୍ତର ଛଳରେ ଏହି ଗ୍ରନ୍ଥର ବିଷୟବସ୍ତୁର ଅବତାରଣା କରାଯାଇଛି। ନେକ୍ସଟ, ଗୋପାଳଙ୍କ ଅଗଳ। ଅଚ୍ୟୁତାନନ୍ଦଙ୍କ ଗ୍ରନ୍ଥଗୁଡ଼ିକ ମଧ୍ୟରୁ ଗୋପାଳଙ୍କ ଅଗଣା ଖଣ୍ଡିଏ ଲୋକପ୍ରିୟ ରଚନା। ଗୋପାଳ କୁମାର ସୁଦାମାଙ୍କ ପ୍ରଶ୍ନ, ଗୋପାଳଙ୍କର ଯୋଗଦାନ ଏବଂ ଏମାନଙ୍କର ସଙ୍ଗରେ କୃଷ୍ଣଙ୍କର ଲଉଡ଼ି ଖେଳ ବିଷୟରେ ଲଉଡ଼ି ଖେଳ ପ୍ରସଙ୍ଗୀର ଅବତାରଣା କରାଯାଇଛି। ନେକ୍ସଟ, ଆଗତ ଭବିଷ୍ୟତ। ଏଥିରେ ଅଚ୍ୟୁତାନନ୍ଦ କଳିଯୁଗର ଆଗତ ଭବିଷ୍ୟତ ଲେଖିଛନ୍ତି। ନିଜ ଚରିତ ମଧ୍ୟରେ ଲେଖିଛନ୍ତି। ଏଥିରେ ବର୍ଣ୍ଣିତ ଘଟଣାବଳୀର ପ୍ରବାହରୁ ଏହା ଅଚ୍ୟୁତାନନ୍ଦଙ୍କ ରଚନା ବୋଲି ସନ୍ଦେହ ହୋଇଛି। ଏଥିରେ ଉଲ୍ଲେଖ ଅଛି, ଗଳରାଷ୍ଟ୍ର ଦେହ ନୀଳାଦ୍ରିପୁରେ ଭାବି ନୃପତି ରହିବ ସେଠାରେ। ନେକ୍ସଟ, ଭାବନାବର। ଏହି ଗ୍ରନ୍ଥରେ କବି ନିଜର ବାଲ୍ୟ ଜୀବନ ଓ ସାଧକ ଜୀବନର ପରିଚୟ ଦେବା ସଙ୍ଗେ ସଙ୍ଗେ ବ୍ରହ୍ମାଙ୍କ ତତ୍ତ୍ୱ ପରିବେଷଣ କରିଛନ୍ତି। ଏହି ଗ୍ରନ୍ଥର ବିବରଣୀରୁ ଜଣାଯାଏ ଯେ ଅଚ୍ୟୁତାନନ୍ଦ ତାଙ୍କର ବାଲ୍ୟକାଳରୁ ସବୁ କଥା ଅତ୍ୟନ୍ତ ନିସ୍ପୃହ ଥିଲେ। କୌଣସି କାର୍ଯ୍ୟ କରିବା ପାଇଁ ତାଙ୍କର ମନ ଲାଗୁନଥିଲା। ନେକ୍ସଟ, ହରିବଂଶ। ଅଚ୍ୟୁତାନନ୍ଦଙ୍କ ହରିବଂଶ 7 ଖଣ୍ଡିଆ। ସେ ହରିବଂଶ ନାମରେ ଓଡ଼ିଶାରେ ପରିଚିତ ମୂଳ ହରିବଂଶକୁ ରଚନା କରି ଅତ୍ୟନ୍ତ ପୂରାପୂରି ଅନୁସରଣ କରିଥିଲେ। ଗ୍ରନ୍ଥର ଭାଷା ଅତ୍ୟନ୍ତ ସରଳ ଭାବରେ ଏହା ଓଡ଼ିଶାର ସାଧାରଣ ଜନମାନସରେ ବିଶେଷ ଭାବରେ ଆଦୃତ। କବି ନିଜକୁ କାହିଁକି ଶୂଦ୍ର ଭାବରେ ପରିଚିତ କରାଇଛନ୍ତି, ତାହା ସେ ବର୍ଣ୍ଣଟିକ ପୁରାଣରେ ପ୍ରକାଶ କରିଛନ୍ତି। ଗୋପାଳମାନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରି ନିଜକୁ ସେମାନଙ୍କ ମହନ୍ତ ବୋଲି ସ୍ୱୀକାର କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 2, ଅନନ୍ତ ଦାସଙ୍କ ଜୀବନୀ ବିଷୟରେ ଆଲୋଚନା କର। ଏହି ୟୁନିଟ୍ 4ରୁ ଅନନ୍ତ ଦାସଙ୍କ ରଚନାବଳୀ ନଚେତ୍ ଯଶୋବନ୍ତ ଦାସଙ୍କ ରଚନାବଳୀ ନଚେତ୍ ଶିଶୁ ଅନନ୍ତ ଦାସଙ୍କ ରଚନାବଳୀ, ଏଇ ତିନିଟାରୁ ଯେଉଁଟା ହେଲେ ଗୋଟେ ନିହାତି ପଡ଼ିବ। ନଚେତ୍ ଏଇ ତିନି ଜଣଙ୍କ ଠାରୁ ତାଙ୍କର ଜୀବନୀ ବିଷୟରେ, ଅନନ୍ତ ଦାସଙ୍କ ଜୀବନୀ ନଚେତ୍ ଯଶୋବନ୍ତଙ୍କ ନଚେତ୍ ଅଚ୍ୟୁତାନନ୍ଦଙ୍କ ଜୀବନୀ ବିଷୟରେ ପଡ଼ିବ। ଜୀବନୀ। କବି ଅନନ୍ତ ଦାସଙ୍କ ଜନ୍ମ ସମୟ, ଜନ୍ମସ୍ଥାନ ଓ ରଚନା ବିଷୟରେ କୌଣସି ସଠିକ୍ ବିବରଣୀ ନାହିଁ। ଆଲୋଚକ ଚିତ୍ତରଞ୍ଜନ ଦାସ ତାଙ୍କର ଅଚ୍ୟୁତାନନ୍ଦ ପଞ୍ଚସଖା ଧର୍ମ ପୁସ୍ତକରେ ଅନନ୍ତ ଦାସଙ୍କ ସମ୍ବନ୍ଧରେ କେତେକ ବିଷୟ ଆଲୋଚନା କରିଛନ୍ତି। ସ୍ୱର୍ଗତ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଅନନ୍ତ ଦାସ ଜାତିରେ କରଣ ଥିଲେ।
ତାଙ୍କ ପିତାଙ୍କ ନାମ କପିଳ ମହାନ୍ତି ଓ ମାତାଙ୍କ ନାମ ଗୌରୀ ଦାସ। ତାଙ୍କର ଜନ୍ମ ସମୟ 1493। କବିଙ୍କର ଜନ୍ମସ୍ଥାନ ପୁରୀ ଜିଲ୍ଲା କଠଦେଶର ଅଞ୍ଚଳର ବାଲିପାଟଣା ଗ୍ରାମରେ। ଏହାଙ୍କ ସମ୍ବନ୍ଧରେ ପ୍ରବାଦ ଅଛି ଯେ ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇ ଏହାଙ୍କୁ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ଦେଇଥିଲେ ଏବଂ 1000 ଶ୍ଳୋକ ମଧ୍ୟ ଶିକ୍ଷା ଦେଇଥିଲେ। ଏହି ଶ୍ଳୋକଗୁଡ଼ିକ ଉପରେ ନିର୍ଭର କରି ଅନନ୍ତ ଦାସ କେତେଗୁଡ଼ିଏ ମାଳିକା ରଚନା କରିଥିଲେ। ଆହୁରି ମଧ୍ୟ ଶୁଣାଯାଏ ଯେ ସୂର୍ଯ୍ୟ ଦେବତା ଅନନ୍ତ ଦାସଙ୍କୁ ଶ୍ରୀଚୈତନ୍ୟ ଓ ନିତ୍ୟାନନ୍ଦଙ୍କ ସହିତ ସାକ୍ଷାତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଅନନ୍ତ ଦାସ ସେମାନଙ୍କୁ କୋଣାର୍କଠାରେ ସାକ୍ଷାତ କରିଥିଲେ। ଅନନ୍ତ ଦାସ କୋଣାର୍କ ଅଞ୍ଚଳର ଅଧିବାସୀ ଥିଲେ। ସୂର୍ଯ୍ୟ ଉପାସନା କରିବା ସଙ୍ଗେ ସଙ୍ଗେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ହେତୁଦୟ ଭାଗବତରେ ସେ ବର୍ଣ୍ଣନା କରିଛନ୍ତି ଯେ ସମସ୍ତ ପଞ୍ଚସଖା ଜଗନ୍ନାଥଙ୍କର କୃପାସିନ୍ଧୁ। ଅନନ୍ତ ଦାସଙ୍କୁ ଶିଶୁ ଅନନ୍ତ ବୋଲି ମଧ୍ୟ କୁହାଯାଏ। ଏହି ସମ୍ବନ୍ଧରେ ଗୋଟିଏ କିମ୍ବଦନ୍ତୀ ଶୁଣାଯାଏ ଓ ଏହା ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରେ ଲିପିବଦ୍ଧ ରହିଛି। ଅନନ୍ତ ଦାସ ନିଜର ଯୋଗ ବଳରେ ଶିଶୁ ରୂପ ଧାରଣ କରି ରୁକ୍ମିଣୀଙ୍କ କୋଳରେ ରହିଥିଲେ। ଜଗନ୍ନାଥ ଦାସଙ୍କୁ ତାଙ୍କୁ ଦେଖିପାରିଥିଲେ। ଯେତେବେଳେ ସେ ନିଜର ରୂପ ପ୍ରକାଶ କଲେ, ସେତେବେଳେ ଅନ୍ୟମାନେ ତାଙ୍କୁ ଦେଖିପାରିଲେ। ଏହି ଘଟଣା ଘଟିବା ପୂର୍ବରୁ ତାଙ୍କର ନାମ ହେଲା ଶିଶୁ ଅନନ୍ତ। କବିଙ୍କର ହେତୁଦୟ ଭାଗବତ ଏକ ମନୋରମ କଥାବସ୍ତୁ ଆଶ୍ରୟରେ ପରିଦୃଷ୍ଟ। ଯୋଗ ସାଧନାର ଅଲୌକିକ ମହତ୍ତ୍ୱ ପ୍ରତି ନିଜେ ସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ଏହି ଗ୍ରନ୍ଥର ପ୍ରଧାନ ଲକ୍ଷ୍ୟ। ଅନନ୍ତ ଦାସଙ୍କ ପ୍ରବର୍ତ୍ତିତ ସମ୍ପ୍ରଦାୟକୁ ତାଙ୍କର ଶିଶୁ ଉପାଧି ଅନୁସାରେ ଶିଶୁ ସମ୍ପ୍ରଦାୟ ବୋଲି କୁହାଯାଏ। ନାଥ ଧର୍ମର ଅନୁରୂପ ପ୍ରମାଣ ମନ ଓ ଶରୀର ସମ୍ପର୍କରେ ନାନା ଯୌଗିକ ଆଚାରର ଅବଲମ୍ବନ କରୁଥିବାରୁ ଏହି ସମ୍ପ୍ରଦାୟର ବୈଷ୍ଣବମାନେ ଶିଶୁ ବୈଷ୍ଣବ ନାମରେ ପରିଚିତ ଥିଲେ ମଧ୍ୟ ଶିଶୁ ଅନନ୍ତ ଓ ତାଙ୍କ ସମ୍ପ୍ରଦାୟ ଯଥାର୍ଥରେ ଉତ୍କଳୀୟ ବୈଷ୍ଣବ ଧର୍ମର ଥିଲେ ଅନୁଗାମୀ, ପ୍ରଚାରକ ଓ ପ୍ରବର୍ତ୍ତକ। ନେକ୍ସଟ, ଯଶୋବନ୍ତ ଦାସଙ୍କ ଜୀବନୀ ବିଷୟରେ ଆଲୋଚନା କର। ଉତ୍କଳୀୟ ପଞ୍ଚସଖାଙ୍କ ମଧ୍ୟରେ ଯଶୋବନ୍ତ ଦାସ ଅନ୍ୟତମ। ତାଙ୍କ ପିତାଙ୍କ ନାମ ଜଗନ୍ନାଥ ମଲ୍ଲିକ। ସେ ସାଧାରଣରେ ଜଗୁ ମଲ୍ଲିକ ନାମରେ ପରିଚିତ। ତାଙ୍କ ମାତାଙ୍କର ନାମ ରେଖା ଦେବୀ। ସେ ଜାତିରେ କ୍ଷତ୍ରିୟ ଥିଲେ। ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ଦାସ ଉପାଧି ଗ୍ରହଣ କରିଥିଲେ। ତାଙ୍କର ପିତା ଓ ମାତା ଉଭୟେ ଧର୍ମପରାୟଣ ଓ ଦୟାର୍ଦ୍ର ଥିଲେ। ଯଶୋବନ୍ତଙ୍କ ଉପରେ ତାଙ୍କ ପିତା ଓ ମାତାଙ୍କର ଜୀବନାଦର୍ଶର ପ୍ରଭାବ ଯଥେଷ୍ଟ ପରିମାଣରେ ପଡ଼ିଥିଲା। ପିତାମାତାଙ୍କର ସେହି ପ୍ରଭାବ ଫଳରେ ଯଶୋବନ୍ତ ଧର୍ମ ପ୍ରତି ଆକୃଷ୍ଟ ହେବାର ଓ ଭଗବତ ଆରାଧନା କରିବାର ସୁବିଧା ଓ ସୁଯୋଗ ପାଇଥିଲେ। ଯଶୋବନ୍ତ ଦାସ କବି ବିଷୟରେ ବା ନିଜ ପାରିବାରିକ ଜୀବନ ବିଷୟରେ ସ୍ୱକୃତ କୌଣସି ଗ୍ରନ୍ଥରେ ସନ୍ତୋଷଜନକ ପରିଚୟ ଦେଇନାହାନ୍ତି। କେତେକ ପୁସ୍ତକର ରଚନାକୁ ଏବଂ ଜନଶ୍ରୁତିକୁ ବିଶ୍ୱାସ କଲେ ଯଶୋବନ୍ତ ଦାସଙ୍କ ଜଗନ୍ନାଥ ଦାସଙ୍କ ଜନ୍ମ ସାଲରେ ଜନ୍ମଗ୍ରହଣ କରିଥିଲେ। ଉଭୟ କାହାଣୀ ଅନୁସାରେ ତାଙ୍କର ଜନ୍ମ 1487। ଯଶୋବନ୍ତ ତାଙ୍କ ଦ୍ୱାଦଶ ବର୍ଷ ବୟସ ସମୟରେ ସଂସାର ପ୍ରତି ବୀତସ୍ପୃହ ହୋଇଥିଲେ ଏବଂ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ଭାରତର ନାନା ତୀର୍ଥ ପର୍ଯ୍ୟଟନ ଉଦ୍ଦେଶ୍ୟରେ ଗୃହତ୍ୟାଗ କରିଥିଲେ। ପୁରୀରେ ଶ୍ରୀଚୈତନ୍ୟ ଦେବଙ୍କର ଅବସ୍ଥାନ ସମୟରେ ଯଶୋବନ୍ତ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ପୁରୀରେ ସେ ଦୀକ୍ଷା ଗ୍ରହଣ କରିଥିଲେ। ଏହାପରେ ସେ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବା ଫଳରେ ଅଢ଼ଙ୍ଗ ଜିଲ୍ଲାର ରାଜା ରଘୁରାମ ତାଙ୍କ ଭଗିନୀ ଅଞ୍ଜନାଙ୍କୁ ଯଶୋବନ୍ତଙ୍କ ସହିତ ବିବାହ କରିଥିଲେ। ଥରେ ପୁରୀ ଆଗମନ ସମୟରେ ବ୍ରହ୍ମରାକ୍ଷସ ଦ୍ୱାରା ପଥରୋଧ ଏବଂ ଯଶୋବନ୍ତଙ୍କ ଆଦେଶରେ ନିରୀହ ଭାବରେ ସମ୍ମୁଖରେ ସେହି ବ୍ରହ୍ମରାକ୍ଷସ ଗମନ। ଶେଷରେ ରାଜା ପ୍ରତାପରୁଦ୍ର ଦେବଙ୍କର ଏହି ବିଷୟ ଜାଣିବା ଯଶୋବନ୍ତଙ୍କର ପ୍ରତି ତାଙ୍କର ଯଥୋଚିତ ସମ୍ମାନ ପ୍ରଦର୍ଶନ ଏବଂ ଯଶୋବନ୍ତଙ୍କ ନିର୍ଦ୍ଦେଶରେ ଗୁଣ୍ଡିଚା ଗୃହରେ ସେହି ବ୍ରହ୍ମରାକ୍ଷସଙ୍କର ଅବସ୍ଥାନ ପାଇଁ ରାଜାଙ୍କର ବନ୍ଦୋବସ୍ତ ପ୍ରଭୃତି ଯଶୋବନ୍ତ ଜୀବନରେ ଅଦ୍ଭୁତ କାର୍ଯ୍ୟ ପ୍ରକାଶ ପାଇଥିଲା। ଉତ୍କଳୀୟ ବୌଦ୍ଧ ଧର୍ମର ଯୋଗସାଧନା ପରମ୍ପରାକୁ ସେ ଆପଣାର ରଚନାବଳୀରେ ପରିଦୃଷ୍ଟ କରିଛନ୍ତି। ସଂସ୍କୃତ ସାହିତ୍ୟରେ ତାଙ୍କର ଜ୍ଞାନ ଥିବା ଶିବସ୍ୱରୋଦୟ ଅନୁବାଦରୁ ଜଣାଯାଏ। ସଂସ୍କୃତ ସ୍ୱରୋଦୟ ଲେଶ ଶୀର୍ଷକ ଗ୍ରନ୍ଥ ବିଷୟବସ୍ତୁ ଅବଲମ୍ବନରେ ସେ ଉକ୍ତ ଗ୍ରନ୍ଥ ରଚନା କରିଛନ୍ତି। ଏହା ଯୋଗସାଧନା ସମ୍ପର୍କୀୟ ଏକ ତତ୍ତ୍ୱଗ୍ରନ୍ଥ। ନାଥଧର୍ମ ଓ ଦର୍ଶନରେ ଗୋବିନ୍ଦଚନ୍ଦ୍ରଙ୍କ ବୈରାଗ୍ୟ କାହାଣୀ ଭାରତୀୟ ଧର୍ମ ସାହିତ୍ୟରେ ଏହାର କରୁଣ ସମ୍ପୂର୍ଣ୍ଣ କାବ୍ୟ ପ୍ରଭୃତି ଲାଗି ବିଶେଷ ଜନପ୍ରିୟ। ରାଜା ରିପୁଚନ୍ଦ୍ରଙ୍କର ଔରସରେ ଓ ମାତା ମୁକ୍ତାଦେଈଙ୍କ ଗର୍ଭରେ ଗୋପାଳଚନ୍ଦ୍ରଙ୍କର ଜନ୍ମ। ବାଲ୍ୟକାଳରେ ପୁତ୍ରର ସଂସାର ପ୍ରତି ଅନାସକ୍ତ ଭାବ ଦେଖି ପିତାମାତା ଅନଶେଷ ରାଣୀ ସହିତ ବିବାହ କରିଥିଲେ। ରାଜା ରିପୁଚନ୍ଦ୍ରଙ୍କର ପରେ ପୁତ୍ର ଗୋବିନ୍ଦଚନ୍ଦ୍ର ରାଜା ହେଲେ। ବିଧବା ମାତା ମୁକ୍ତାଦେଈ ତାଙ୍କୁ ସନ୍ନ୍ୟାସ ଗ୍ରହଣ କରିବା ଲାଗି ପ୍ରବର୍ତ୍ତାଇଥିଲେ। ପ୍ରଥମେ ଗୋବିନ୍ଦଚନ୍ଦ୍ର ଯୋଗୀ ସେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ମାତା ଯେତେବେଳେ ଆପଣାର ସ୍ୱାମୀ ରାଜା ରିପୁଚନ୍ଦ୍ର ଅନ୍ତିମ ଜୀବନର ଦୃଷ୍ଟାନ୍ତ ଦେଲେ, ସଂସାରର ନଶ୍ୱରତା ଓ ବିଷୟ ବାସନାର ଅଳୀକତା ସମ୍ପର୍କରେ ମାତାଙ୍କର କରୁଣ ଆବେଗପୂର୍ଣ୍ଣ ଉଦ୍ବୋଧନରେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ ବ୍ୟତୀତ ଗୋବିନ୍ଦଚନ୍ଦ୍ରଙ୍କର ଅନ୍ୟ ଉପାୟ ନଥିଲା। କ୍ୱେଶ୍ଚିନ୍ ନମ୍ବର 6, ଅଚ୍ୟୁତାନନ୍ଦ ଦାସଙ୍କ ଜୀବନୀ ବିଷୟରେ ଆଲୋଚନା କର। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜନ୍ମ ବିଷୟରେ ଏକ ବିସ୍ମୟପ୍ରଦ କଥା ଶୁଣାଯାଏ। ତାଙ୍କ ପିତା ନାମ ଦୀନବନ୍ଧୁ ଖୁଣ୍ଟିଆ ଓ ମାତା ନାମ ପଦ୍ମାବତୀ। ପିତାମାତା ଦୁହେଁ ଧର୍ମପରାୟଣ ଥିଲେ। କଥିତ ଅଛି, ଦୀନବନ୍ଧୁ ବଡ଼ ନୈଷ୍ଠିକ ଏବଂ ଈଶ୍ୱର ଭକ୍ତ ଥିଲେ। ତାଙ୍କର ଜୀବନରେ ପିତୃଯଜ୍ଞ, ଦେବଯଜ୍ଞ, ବ୍ରହ୍ମଯଜ୍ଞ, ମାନବଯଜ୍ଞ, ଭୂତଯଜ୍ଞ ଏହି ପାଞ୍ଚ ମହାଯଜ୍ଞ ସମାପନ କରିବା ପ୍ରଧାନ ବ୍ରତ ଥିଲା। ତାଙ୍କ ଦୃଢ଼ ଈଶ୍ୱର ବିଶ୍ୱାସ ବଳରେ ସେ ଜଗନ୍ନାଥଙ୍କ ଅସୀମ କୃପାରୁ ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ଅଚ୍ୟୁତାନନ୍ଦ କଟକ ଜିଲ୍ଲା ନେମାଳ ନିକଟବର୍ତ୍ତୀ ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶୈଶବରୁ ସେ ଏକାକୀ ବସି ରହି ଯୋଗ ସାଧନ କରିବାରେ ଏକାନ୍ତ ଅନୁରକ୍ତ ଥିଲେ। ତାଙ୍କର ବୟସ ଯେତେବେଳେ 11 ବର୍ଷ, ସେତେବେଳେ ସେ ସଂସାର ପ୍ରତି ବିମୁଖ ହୋଇଥିଲେ ଏବଂ ସାଂସାରିକ ଦୁଃଖ ଜଞ୍ଜାଳ ମଧ୍ୟରୁ ମୁକ୍ତ ରହି ଭଗବତ୍ ଆରାଧନା କରିବାରେ ସତତ ନିଯୁକ୍ତ ରହିଥିଲେ। ତାଙ୍କର ଯୋଗ ସାଧନା ଦ୍ୱାରା ସଂସାରର ସମସ୍ତ ସତ୍ୟ, ସୃଷ୍ଟିର ସମସ୍ତ ତତ୍ତ୍ୱ।
ସେ ଉପଲବ୍ଧ କରିପାରିଥିଲେ। ଏହା ସହିତ ସେ ଗୀତା, ଭାଗବତ ପ୍ରଭୃତି ପାଠ କରି ଜ୍ଞାନଲାଭ କରିବାକୁ ସମର୍ଥ ହୋଇଥିଲେ। ପଞ୍ଚଦଶ ଶତାବ୍ଦୀର ଶେଷ କିମ୍ବା ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗ ହେଉଛି ପଞ୍ଚସଖା ଯୁଗ। ତେଣୁ ସେହି ସମୟର ସୂଚନା ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାଦି ଗ୍ରନ୍ଥରୁ ମିଳିଥାଏ। ମାତ୍ର ଅଚ୍ୟୁତାନନ୍ଦଙ୍କର ନାମରେ ଭଣିତ ଥିବା ଦଶପଟଳରେ ପ୍ରତାପରୁଦ୍ର ଦେବଙ୍କ ପରେ ରାଜତ୍ୱ କରିବା ଯଦୁବଂଶର ବୀରକେଶରୀ ଦେବଙ୍କ ସମୟର ଅନେକ ପାତ୍ରମନ୍ତ୍ରୀଙ୍କର ନାମ ମିଳିଛି। ଏହା ବ୍ୟତୀତ ଗୁରୁଭକ୍ତି ଗୀତାର ବର୍ଣ୍ଣନା ଅନୁସାରେ ଅଚ୍ୟୁତାନନ୍ଦଙ୍କର ଗୁରୁଙ୍କ ନାମ ସନାତନ। ମାତ୍ର ପଞ୍ଚସଖା ଅଚ୍ୟୁତାନନ୍ଦଙ୍କ ଗୁରୁ ସନାତନ ନୁହେଁ। ଗୁରୁଭକ୍ତି ଗୀତାରେ ଅଚ୍ୟୁତାନନ୍ଦଙ୍କ ସମୟର ରାଜା ଗୋପୀନାଥଙ୍କ ନାମ ମିଳେ। ଓଡ଼ିଆ ସାହିତ୍ୟରେ ଏକାଧିକ ଅଚ୍ୟୁତାନନ୍ଦଙ୍କର ନାମ ଶୁଣାଯାଏ। ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରେ ଅଚ୍ୟୁତାନନ୍ଦଙ୍କର କରଣ ଥିବାର ଲେଖାଯାଇଛି। ତାଙ୍କ ପିତାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ, ଅଜାଙ୍କ ନାମ ଗୋପୀନାଥ ଖୁଣ୍ଟିଆ, ମାତାଙ୍କ ନାମ ପଦ୍ମାବତୀ ଦେବୀ, ପତ୍ନୀ ନାମ ଚମ୍ପା ଦେବୀ। ଚମ୍ପା ଥିଲେ ରଘୁରାମ ଚମ୍ପତିଙ୍କ କନ୍ୟା। ଏହାଙ୍କ ପୁତ୍ର ବ୍ରଜ ଗଦାଧର। ଏହାଙ୍କର ଦୁଇଟି ଭାଇ ଓ ଗୋଟିଏ ଭଉଣୀ ଥିଲେ। ତାଙ୍କର ଜନ୍ମ ସମୟ ବିଷୟରେ ମଧ୍ୟ ମତପାର୍ଥକ୍ୟ ଦେଖାଯାଏ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମତ ପ୍ରଦାନ କରିଛନ୍ତି ଯେ ଉଦୟ କାହାଣୀ ଅନୁସାରେ ତାଙ୍କର ଜନ୍ମ 1482 ସାଲ। ପ୍ରକୃତ ଜନ୍ମ ବଳରାମ ଦାସ 1484, ଶିଶୁ ଅନନ୍ତ 1486, ଜଗନ୍ନାଥ 1487, ଯଶୋବନ୍ତ 1487, ଅଚ୍ୟୁତାନନ୍ଦ 1502। ଉଦୟ କାହାଣୀ ଅନୁସାରେ ଅଚ୍ୟୁତାନନ୍ଦ ଦାସ ଉତ୍କଳୀୟ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ। ତାରିଣୀ ଚରଣ ରଥଙ୍କର ମତରେ ସେ ଓଡ଼ିଶାର ରାଜା ପ୍ରତାପରୁଦ୍ର ଦେବଙ୍କର ସମସାମୟିକ। କେହି କେହି ମତ ଦିଅନ୍ତି ଯେ କବି ଜନ୍ମସ୍ଥାନ ରଣପୁର। ଗୋପାଳଙ୍କ ଅଗଡ଼ ଓ ହରିବଂଶରେ ତାଙ୍କର ଜନ୍ମସ୍ଥାନ ରଣପୁର ବୋଲି ଉଲ୍ଲେଖ ଅଛି। ତିଳକଣା ତାଙ୍କର ପ୍ରକୃତ ଜନ୍ମସ୍ଥାନ ହୋଇପାରେ। କବି ଯେତେଦୂର ସମ୍ଭବ ରଣପୁରରେ ପଦ୍ମନାଭ ନରେନ୍ଦ୍ରଙ୍କ ଆଶ୍ରୟ ନେଇଥିଲେ ଏବଂ ସେଠାରେ ଗ୍ରନ୍ଥ ରଚନା କରିଥିଲେ। ତ୍ରିପୁର ବିଷୟରେ କୁହାଯାଇପାରେ ଯେ ଏହା ଏକ ଧର୍ମଗତ ନାମ। ଶ୍ରୀମନ୍ଦିରର 22 ପାହାଚର ଏକବିଂଶ ପାହାଚର ନାମ ତ୍ରିପୁର। ଦୀକ୍ଷା ନେବା ପରେ ଜନ୍ମସ୍ଥାନର ପରିବର୍ତ୍ତନ କରିବାର ପଦ୍ଧତି ଅଛି। କବିଙ୍କ ମଧ୍ୟ ପ୍ରକୃତ ବର୍ଣ୍ଣଟୀକା ପୁରାଣରେ ତ୍ରିପୁର ନାମ ବିଷୟ ସ୍ପଷ୍ଟ ଭାବରେ ଲେଖିଛନ୍ତି। ନିତ୍ୟ ନୀଳାଚଳ ପୂର୍ବ ଦ୍ୱାରେ ସ୍ତମ୍ଭ ଗୋଟିଏ ଅରୁଣ ନାମରେ। ସେଠାରେ ବିଂଶ ପାବଚ୍ଛ ଅନ୍ତେନ ତ୍ରିପୁର ଗ୍ରାମ ସୀମା ସାନ୍ନିଧ୍ୟେନ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି।